ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି। ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ଜାତୀୟ ରାଜଧାନୀରେ ନିର୍ବାଚନୀ ପ୍ରଚାର ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ଗତ 27 ବର୍ଷ ହେଲା ଦିଲ୍ଲୀରେ ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟି ଜୋରଦାର ସଂଘର୍ଷ କରୁଛି। ଏମିତିକି 1998 ମସିହାରୁ ଦିଲ୍ଲୀରେ ପଦ୍ମ ଫୁଟାଇବାରେ ସଫଳ ହୋଇନାହିଁ ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଦଳ 1998ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀରେ କଂଗ୍ରେସ ସରକାର ଗଠନ ହୋଇଥିଲା। ଦେଶର ସର୍ବପୁରାତନ ପାର୍ଟି ଦିଲ୍ଲୀରେ ପୁଣି ରାଜନୈତିକ କ୍ଷମତା ହାତେଇବାକୁ ଉଦ୍ୟମ ଜାରି ରଖିଛି। ସେପଟେ ଦିଲ୍ଲୀରେ ସତ୍ତାରୂଢ଼ ଆମ୍ ଆଦମୀ ପାର୍ଟି ତମାମ ବିବାଦ ଓ ଚ୍ୟାଲେଞ୍ଜ ମଧ୍ୟରେ 2014 ପରଠୁ ଦିଲ୍ଲୀରେ ନିଜର ମଜବୁତ ସ୍ଥିତି ଜାହିର କରିଛି। ଆଉ ବର୍ତ୍ତମାନ ଆପ୍ ବିରୋଧରେ ବଡ଼ ବଡ଼ ଅଭିଯୋଗ ଲଗାଉଛନ୍ତି ବିରୋଧୀ। ଆଉ ଏସବୁ ଭିତରେ ବରିଷ୍ଠ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପି ସ୍ୱର ସହ ସ୍ୱର ମିଳାଇଛନ୍ତି। ପଶ୍ଚିମ ବିନୋଦ ନଗରରେ ଏକ ରାଲିକୁ ସମ୍ବୋଧିତ କରି ରାହୁଲ ଆମ୍ ଆଦମୀ ପାର୍ଟିକୁ କରିଛନ୍ତି ଟାର୍ଗେଟ। ରାହୁଲ ଗାନ୍ଧୀ କହିଛନ୍ତି, କେଜରିୱାଲ ଯାହା ମନକୁ ଆସେ ତାହା କୁହନ୍ତି। ମନେ ପକାନ୍ତୁ, କେଜରିୱାଲଜୀ କହିଥିଲେ ଯେ ସେ ଭିନ୍ନ ଧରଣର ରାଜନୀତି କରିବେ। ତାଙ୍କ ଘର ଆପଣମାନେ ଦେଖିଥିବେ, ଘର ନୁହେଁ ତ ସେ ମହଲ। ସେ ଏଠାକୁ ସ୍ୱଚ୍ଛ ରାଜନୀତି କଥା କହୁଛନ୍ତି ଏବଂ ଦିଲ୍ଲୀରେ ସବୁଠାରୁ ବଡ଼ ମଦ ଦୁର୍ନୀତି ହୋଇଛି। ପୂର୍ବରୁ ବିଜେପି ମଧ୍ୟ ମଦ ଦୁର୍ନୀତିକୁ ନେଇ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିବା ସହ ଆପ୍ ବିରୋଧରେ ଏକ ମୁଦ୍ଦା ବନାଇଥିଲା। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶୀଷ ମହଲ ବୋଲି କହିଥିଲା ବିଜେପି। ଏଣୁ ରାହୁଲ ଓ ବିଜେପି ଗୋଟିଏ ସ୍ୱରରେ କେଜରିୱାଲଙ୍କ ସମାଲୋଚନା ବା ଟାର୍ଗେଟ କରୁଛନ୍ତି। ରାହୁଲ କହିଛନ୍ତି ଯେ କେଜରିୱାଲ ଯେତେବେଳେ ରାଜନୀତିରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କ ପାଖରେ ଏକ ଛୋଟ କାର୍ ଥିଲା ଏବଂ ସେ ଏକ ନୂଆ ପ୍ରକାରର ରାଜନୀତି କରିବେ ବୋଲି କହିଥିଲେ। ସେ କହିଥିଲେ ଯେ ସେ ଦିଲ୍ଲୀ ବଦଳାଇ ଦେବେ, କିନ୍ତୁ ଯେତେବେଳେ ଗରିବମାନଙ୍କୁ ଏହାର ଆବଶ୍ୟକତା ଥିଲା, ସେତେବେଳେ ସେ ସେଠାରେ ନଥିଲେ। ଦଙ୍ଗା ସମୟରେ ସେ ସେଠାରେ ନଥିଲେ। ସେ ସ୍ୱଚ୍ଛ ରାଜନୀତି କରିବେ ବୋଲି କହିଥିଲେ। କେଜରିୱାଲ ଶୀଷ ମହଲ ନାମକ ଏକ ମହଲରେ ରୁହନ୍ତି, ଏହା ହିଁ ତାଙ୍କର ସତ୍ୟ। ପୂର୍ବରୁ ବିଜେପି ମଧ୍ୟ ମଦ ଦୁର୍ନୀତିକୁ ନେଇ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଶୀଷ ମହଲ ବୋଲି କହିଥିଲା। ଏଣୁ ରାହୁଲ ଓ ବିଜେପି ଗୋଟିଏ ସ୍ୱରରେ କେଜରିୱାଲଙ୍କ ଆକ୍ରମଣ କରୁଥିବା ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।